ପଞ୍ଚାୟତରେ ଏବେ ମୁଁ ଆପଣମାନଙ୍କୁ ନେଇଯିବି କଟକ ଜିଲ୍ଲାର ଏକ ପ୍ରମୁଖ ପଞ୍ଚାୟତକୁ। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଏହି ନାହାଙ୍ଗ ପଞ୍ଚାୟତ। ଆମ ପଞ୍ଚାୟତ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତୁ ଦେଖିବା ଏହି ପଞ୍ଚାୟତରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଆଉ ରହିଥିବା ସମସ୍ୟାକୁ ନେଇ ଆମର ଏହି ବିଶେଷ ରିପୋର୍ଟ।
ମୋ ପୁଅ ଦୋଟି, ପୁଅ ଦୋଟି ତାଙ୍କର ବାହାର କରିବି ନା ନାହିଁ? ସେ ରୋଜଗାର କରନ୍ତୁ। ଗୋଟାଏ ବଖରାକୁ ଦେଇଦେଲେ ମୋ ପୁଅ ପଛେ ବାହା ହେଇ ରୋଜଗାର କରି କଲେ କରିବି। କରୋନା ଟାଇମ୍ ହେଇ ଯାଇଥିଲେ, ହେଇ ପଳେଇ ଆଇଲେ କ'ଣ ହେବ? ତିନିଟା ମଣିଷ ଆମେ ଘରେ ଶୋଇପାରୁ। ମା ବାପା ଟିକେ ଦେଖ, ଭାତ ହାଣ୍ଡି ରହିବାକୁ ବି ଜାଗା ନାହିଁ। ଗାଁରେ କେଉଁ ଲୋକ ଦେଖୁନାହାନ୍ତି। ସରପଞ୍ଚ 4 5ଟା ସରପଞ୍ଚ ଗଲେଣି।
ଏବେ ବି ସାମଲସାହିରେ ବହୁ ଗରିବ ଲୋକ ଗତ 1999 ମସିହା ମହାପ୍ରଳୟଙ୍କାରୀ ବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ମିଳିନଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବରଂ ପାଇଖାନା କଥା ହେଉ କି ଗତ ଫନି ବାତ୍ୟାରେ ଘରର ଆଜବେଷ୍ଟ ଭାଙ୍ଗି ଯାଇଥିଲେ ସୁଦ୍ଧା ସରକାରୀ ସହାୟତାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି ଲୋକମାନେ।
ଆମେ ଡେଲି କାମ ଗଲେ ଆଜ୍ଞା ଖାଉଛୁ। ଆମର 4 ବର୍ଷ ହେଲାଣି ଆଜବେଷ୍ଟ ଫାଟିକି ପାଣି ବହୁଛି, ଆମକୁ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଗୋଟା ଦେଉନାହାନ୍ତି। ଆମେ ଯେମିତି କହୁଛୁ, କହୁଛନ୍ତି ଆମେ ତମେ ତ ଶୋଧି ପାରିବନି, କିଛି କରିପାରିବନି। ଆମକୁ ତ ଆଜବେଷ୍ଟ ଦେଉନାହାନ୍ତି କିଛି, ଆଉ ଘର ଭଙ୍ଗା ଦେଉନାହାନ୍ତି, ଆଉ ଗଛ ପଡ଼ିକି ଫାଷ୍ଟ ଆଜବେଷ୍ଟ ଭାଙ୍ଗିଲା, ତାକୁ ବି ଦେଲେନି।
ମୁଁ ଭାଇ ବାବା, ମୋତେ ଏ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ କରିକି ଏ ପ୍ରକାର ହଇରାଣ କରୁଛନ୍ତି। ଦଳୀୟ ହିସାବରେ ମୁଁ କୌଣସି ସରକାରୀ ସାହାଯ୍ୟ ପାଉନି। ଏଇ ଦେଖନ୍ତୁ, ଘର ଗୋଟେ ଦେଖନ୍ତୁ, ଭଙ୍ଗା ଘର। ମୋ ବୟସ ଦେଖୁଛନ୍ତି, ସେଇ ବୟସ ଅନୁପାତରେ ଭତ୍ତାଟେ ନାହିଁ କି କ'ଣ କୌଣସି ସରକାରୀ ସାହାଯ୍ୟ କ'ଣ କୌଣସି ପ୍ରକାର ଅନୁଦାନ ପାଇଁ କିଛି ପହଞ୍ଚେ।
ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତରେ। ତେବେ 2017 ଠାରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ କାମ ହେଇଛି ଏବଂ ଆଉ କ'ଣ ବାକି ରହିଯାଇଛି, ଏଇ ଅଞ୍ଚଳବାସୀଙ୍କ ଠାରୁ ପଚାରି ବୁଝିନେବା।
କଟକ ଜିଲ୍ଲାରୁ ପ୍ରାୟ 25 କିଲୋମିଟର ଦୂର ମାହାଙ୍ଗାର 37ଟି ପଞ୍ଚାୟତ ମଧ୍ୟରୁ ଏକ ପ୍ରମୁଖ ପଞ୍ଚାୟତ ହେଉଛି ନାହାଙ୍ଗ ପଞ୍ଚାୟତ। ପ୍ରାୟ 8000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତର ଭୋଟର ସଂଖ୍ୟା ପ୍ରାୟ 5000ରୁ ଅଧିକ। 7ଟି ଗାଁର 17ଟି ୱାର୍ଡକୁ ନେଇ ଏହି ନାହାଙ୍ଗ ପଞ୍ଚାୟତ ଗଠିତ। ଏହି ପଞ୍ଚାୟତ ଅନ୍ତର୍ଗତ ଗାଁଗୁଡ଼ିକ ହେଲା କେରାଳ, ଗୌଡ଼ଗୋପ, ଅଚ୍ୟୁତପୁର, ବାଲିପଡ଼ା, ଡିହିଗୋପ, ଚକରପୁର ଓ ନାହାଙ୍ଗ। ଗତ 2017 ମସିହା ପଞ୍ଚାୟତ ନିର୍ବାଚନରେ ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟ ହୋଇଥିଲେ। ସେବେଠାରୁ ନିରନ୍ତର ଭାବେ ପଞ୍ଚାୟତର ସମ୍ପୂର୍ଣ୍ଣ ବିକାଶ ନିମନ୍ତେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ପଞ୍ଚାୟତର ପ୍ରାୟ 80% ହିତାଧିକାରୀ ସବୁ ସରକାରୀ ଯୋଜନାର ସୁଫଳ ପାଇଛନ୍ତି ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମତ।
ସରପଞ୍ଚ ଯାହା ଆମ ଏ ପଞ୍ଚାୟତର ଯିଏ ବର୍ତ୍ତମାନ ଚିତ୍ତରଞ୍ଜନ ମହାନ୍ତି ଅଛନ୍ତି, ସେ ହାରାହାରି 80% କାମ କରୁଛନ୍ତି ଆଉ ଭଲ ସ୍ୱଚ୍ଛ ସରପଞ୍ଚ ମଧ୍ୟ ବୋଲିକି ଆମେ ଅନୁଭବ କରୁଛୁ। ଆଉ କିଛି ରୋଡ଼ ରହିଯାଇଛି ଆମର ମହାନ୍ତି ସାହିରୁ ବରୁଣେଇ ରୋଡ଼, ସେମିତି ଅଚ୍ୟୁତପୁରରେ କିଛି ରୋଡ଼ ରହିଯାଇଛି, କିଛି ବାଲିପଟରେ କିଛି ରୋଡ଼ ରହିଯାଇଛି, କିଛି କାର୍ଯ୍ୟ ରହିଯାଇଛି ଆଉ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇନାହିଁ।
ଯାହା ବି ନାହାଙ୍ଗ ଗ୍ରାମବାସୀଙ୍କର ଯେଉଁ ଅଛି ମନ୍ତ୍ରୀ ମହୋଦୟ ପାଇଁ ସମର୍ଥନ, ଆମର ସରପଞ୍ଚ ମହୋଦୟ ପାଇଁ ସମର୍ଥନ, ଆମେ ଏମିତି କାମନା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆମକୁ ଏଇଭଳି ଭାବରେ ଅନିଶା କରିଥାନ୍ତୁ। ଯେଉଁ ଅନିଶାଟା କରିଛନ୍ତି ସେ ଏବେ ସୁଦ୍ଧା ଆମେ ଯାହାକୁ ଆମେ ଗଲା ପରେ ବି ଆମ ପିଲାମାନେ ବି ଭାବିବେ ଯେ ଯାହା ହଉ ଏମିତି ଥିଲେ କିଛି ଲୋକ, ଯାହା ହଉ ଆମକୁ ଏସବୁ ଜିନିଷ କରି କରି ଦେଇ ଯାଇଛନ୍ତି।
ବାକି ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ସାମିଲ କରାଯିବ ବୋଲି କହିଛନ୍ତି ସରପଞ୍ଚ। ଏହାଛଡ଼ା ପ୍ରାୟତଃ ବିଭିନ୍ନ ସାହିକୁ ଆଲୋକୀକରଣ ସହିତ ସବୁ ଗ୍ରାମକୁ ପକ୍କା ରାସ୍ତା କରାଯାଇଛି ଏଇ କିଛି ବର୍ଷ ମଧ୍ୟରେ। ବସୁଧା ଯୋଜନା ମାଧ୍ୟମରେ ପଞ୍ଚାୟତରେ ପାନୀୟ ଜଳର ବ୍ୟବସ୍ଥା କରାଯାଇପାରୁଥିବାରୁ ଖୁସି ପ୍ରକଟ କରିଛନ୍ତି ପଞ୍ଚାୟତବାସୀ। ଏହାଛଡ଼ା ପଞ୍ଚାୟତର ଆହୁରି କିଛି କାମ ବାକି ରହିଯାଇଛି, ଯାହାକି ପୂରଣ କରିବା ପାଇଁ ଗ୍ରାମବାସୀ ଦାବି ରଖିଛନ୍ତି। ଅଚ୍ୟୁତପୁର ଗ୍ରାମର ପାତ୍ରସାହି ରାସ୍ତା ଓ ଡାହାଳିଆ ହରିଜନ ବସ୍ତିକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ହୋଇପାରିନାହିଁ। ନାଲିଗୋଡ଼ି ରାସ୍ତାରେ ଯାତାୟାତ ବେଳେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି କଲେଜ ପିଲା ଓ ଲୋକମାନେ ବହୁତ ଅସୁବିଧା ଭୋଗନ୍ତି। ଏପରିକି ବର୍ଷା ଋତୁ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଏହି ଗ୍ରାମବାସୀମାନେ।
ଯେତିକି ଇନ୍ଦିରା ଆବାସ ଆଉ ଇଏ, କିନ୍ତୁ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି।
ଗୋଟିଏ ଗୋଟିଏ କ୍ଷମତାଶାଳୀ ଲୋକ 5ଟା ନେଇଥିବା ତଳେ ଜଣେ ପ୍ରକୃତ ହିତାଧିକାରୀ ତାହା ପାଇପାରୁନାହାନ୍ତି।
ବହୁତ କାମ ତ ବାକି ଅଛି। 2017 ଯେଉଁ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ପରଠାରୁ ଆଜି ଯାକେ 2021 ଯାକେ ବର୍ତ୍ତମାନ ବହୁତ କାମ ବାକି ଅଛି। କିଛି କାମର କିଛି କାର୍ଯ୍ୟକ୍ରମ ନାହିଁ। କିନ୍ତୁ ବର୍ତ୍ତମାନ ଚାଷୀ ଆମର ମୁଗ ଫସଲ ଗୋଟେ ପଳେଇଲା, ତେଣୁ ତା ଉପରେ ଟଙ୍କାଟା ସରକାରଙ୍କର କିଛି ଅନୁଦାନ ନାହିଁ କି ସାହାଯ୍ୟ ନାହିଁ। ଫନି ଗୋଟିଏ ହେଲା, ଫନିରେ ଟଙ୍କାଟା ଲୋକମାନେ ପାଇପାରିଲେନି, କାରଣ ବହୁ ପେପରରେ ବାହାରିଲା ଚାଷୀମାନେ ଉପକୃତ ପାଇବେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଚାଷୀ କେହି ଟଙ୍କାଟା ପାଇପାରିଲେ ନାହିଁ। ବର୍ତ୍ତମାନ ଏଠି ଆମର ଅଚ୍ୟୁତପୁରର 3ଟା ଗୋଟେ ହରିଜନ ସାହି ରାସ୍ତା ଅଛି, ରାସ୍ତାର କିଛି ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇନି ଆଜି ଯାକେ। ଆହୁରି ଗୋଟିଏ ଅଛି, ପାଣିର ବି ବହୁତ ସମସ୍ୟା ଅଛି। ବର୍ତ୍ତମାନ ଟ୍ୟୁବୱେଲ୍ ଅଚଳ ଅଛି, ବହୁତ ଇଏ ବହୁତ ଜାଗାରେ ଟ୍ୟୁବୱେଲ୍ ବି ଭାଙ୍ଗିକି ପଡ଼ିଛି। କିନ୍ତୁ ଗୃହ ଯୋଜନା ବି ଅଧା ହେଇଛି, ପାଇଖାନା ଲୋକ ବି ଏପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି, ବିଲ୍ ବି ପାଇପାରୁନାହାନ୍ତି। ଏପର୍ଯ୍ୟନ୍ତ ବହୁତ ଲୋକଙ୍କର ଅସୁବିଧାରେ ଲୋକ ଅଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି କାହାକୁ।
ସରପଞ୍ଚ ତ କୌଣସି ଦଳୀୟ ନୁହେଁ, ତେଣୁ କୌଣସି ଦଳ ଭିତରେ ଆମେ କିଛି କାର୍ଯ୍ୟ କରିନାହୁଁ। ଯାହା ଆଇଡ଼ିରେ ଯାହାର ନାଁ ଥିଲା ତା ବାହାରକୁ ତ ଯାଇକରି ଆମେ କିଛି କାର୍ଯ୍ୟ କରିପାରିବୁ ନାହିଁ। ଇନ୍ଦିରା ଆବାସ ସ୍ୱତନ୍ତ୍ର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିନା ଆଇଡ଼ିରେ ଆମେ କିଛି କରିପାରିବୁ ନାହିଁ। ତେଣୁ ଯେଉଁମାନଙ୍କର ଆଇଡ଼ି ଥିଲା ସେମାନଙ୍କ ଭିତରୁ ଯୋଗ୍ୟ ବ୍ୟକ୍ତି ବଛା ହେଇକରି ପ୍ରାୟ ଘର ସବୁ ଦିଆଯାଇଛି। ଆହୁରି ଅନେକ ବି ଯୋଗ୍ୟ ବ୍ୟକ୍ତି ରହିଯାଇଛନ୍ତି, କିନ୍ତୁ ଏଇ କରୋନା ମହାମାରୀ ପାଇଁ ଦୀର୍ଘ 1.5 ବର୍ଷ ହେଇଗଲା କୌଣସି ଘର ଫର ଆସି ନପାରିବାରୁ, ମାନେ ପ୍ରଧାନମନ୍ତ୍ରୀ ଘର ହେଉ କିମ୍ବା ଆମର ରାଜ୍ୟର ସରକାରଙ୍କର ବିଜୁ ପକ୍କା ଘର ହେଉ ଆସିପାରି ନାହିଁ। ତେଣୁ ଅନେକ ଲୋକ ଆଉ ରହିଯାଇଛନ୍ତି, ପାଇବା ପାଇଁ ଆଶାୟୀ ଅଛନ୍ତି। ତେଣୁ ସେମାନେ ହୁଏତ ଅତିଷ୍ଠ ହେଇକରି ଏଭଳି କହୁଥାଇ ପାରନ୍ତି।
ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ କହିବା ଅନୁଯାୟୀ ଅନେକ କିଛି କାମ ପଞ୍ଚାୟତର ହୋଇଛି, ହେଲେ ଯାହା କିଛି ବାକି ରହିଛି ଏହି ସ୍ୱଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବା କଷ୍ଟକର। ତେବେ 2017 ପଞ୍ଚାୟତ ନିର୍ବାଚନ ସମୟରୁ ଆଜି ପର୍ଯ୍ୟନ୍ତ ଏହି ପଞ୍ଚାୟତରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ନାହାଙ୍ଗ ଗ୍ରାମଠାରୁ ରେଣ୍ଟା ବନ ଦୁର୍ଗାପୀଠ ପର୍ଯ୍ୟନ୍ତ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଛି କାର୍ଯ୍ୟ। ଏହାଛଡ଼ା ପୁରାଣ ବର୍ଣ୍ଣିତ ତାଳ ପୋଖରୀର ପୁନରୁଦ୍ଧାର, ପିଲାମାନଙ୍କ ପାଇଁ ପାର୍କ ଓ ଏହାର ଚାରିପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ କାର୍ଯ୍ୟ କରାଯାଇଛି।
ମୋ ଗାଁର ପ୍ରଥମ ଆମର ନାହାଙ୍ଗ ଶନିଶ୍ଚରଙ୍କ ପାଖରୁ ରେଣ୍ଟା ମା ବନଦୁର୍ଗାଙ୍କ ପର୍ଯ୍ୟନ୍ତ ଗୋଟେ ଲମ୍ବା 2 କିଲୋମିଟର ଧରି ରାସ୍ତା, ଯାହା ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଅନୁମତି ନେଇ ଆମେ ସେ 2 କିଲୋମିଟର ରାସ୍ତା ପ୍ରାୟତଃ ନାଲିଗୋଡ଼ି କରିକିରି ସମ୍ପୂର୍ଣ୍ଣ ଯେଉଁ ଜାଗା ପୁରା ଘଞ୍ଚ ଜଙ୍ଗଲ ଥିଲା ସେ ଜାଗାକୁ ସବୁଦିନିଆ ରାସ୍ତା ବାହାର କରିଦେଇ ପାରିଛୁ। ସେଇଟା ସବୁଠୁ ବଡ଼ କାମ ହେଇଛି। ଆଉ ଗୋଟେ ତାଳ ପୋଖରୀ, ଗୋଟେ ବିରାଟ ପୋଖରୀ ପଞ୍ଚାୟତର ସମ୍ପତ୍ତି, ଦୀର୍ଘ ଦିନ ହେଇକରି ଗୋରୁ ଚରୁଥିଲେ ତା ଭିତରେ, ତାକୁ ବି ଆମେ ଖନନ କରିକିରି ତାକୁ ଅତି ସୁନ୍ଦର ଭାବରେ ଚାରିପଟର ରାସ୍ତାଘାଟ ଆଉ ପାର୍କ ବି ବନେଇଛୁ ସେଠି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟ ହାରାହାରି ସେଇ କାର୍ଯ୍ୟ ପାଇଁ ଅନେକ ବି ଲୋକ ଆସୁଛନ୍ତି ଦେଖିବା ପାଇଁ ଦୈନନ୍ଦିନ ସେ କାର୍ଯ୍ୟକୁ, ସେତିକି ଆତ୍ମସନ୍ତୋଷ ମିଳୁଛି। ସେ ଗୋଟେ ବଡ଼ କାମ ଆମର ମୋ ଟର୍ମ ଭିତରେ ହେଇପାରିଛି।
ରେଣ୍ଟା ଗ୍ରାମ ଜଙ୍ଗଲର ପୁନରୁଦ୍ଧାର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ବନ ବିଭାଗ ପକ୍ଷରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଚାଲିଛି କାର୍ଯ୍ୟ। ମୋଟାମୋଟି ଦେଖିବାକୁ ଗଲେ ସରପଞ୍ଚଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବିଗତ ବର୍ଷରେ ହୋଇଥିବା ବିକାଶ କାର୍ଯ୍ୟ ହିଁ ଆଗାମୀ ନିର୍ବାଚନରେ ସରପଞ୍ଚଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ, ଏଥିରେ ସନ୍ଦେହ ନାହିଁ।
ନାହିଁ ନାହିଁ ଭିତରେ ଏହି ନାହାଙ୍ଗ ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଯାଇଛି। ତେବେ ଏହି ନାହାଙ୍ଗ ଗ୍ରାମର ତାଳପୋଖରୀଠାରେ ପିଲାମାନଙ୍କ ପାଇଁ ଏକ ଚିଲଡ୍ରେନ୍ ପାର୍କ ଏବଂ ମନ୍ଦିର, ଏପରିକି ବନଦୁର୍ଗା ପୀଠର ଉନ୍ନତିକରଣ ମଧ୍ୟ କରାହେଇଛି। ତେବେ ଦେଖିବା ଯାହା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ମଧ୍ୟରେ ସେ ମଧ୍ୟ ତ୍ୱରାନ୍ୱିତ ହୋଇଛି କାର୍ଯ୍ୟକ୍ରମ। ତେବେ ସରପଞ୍ଚକୁ ଏହି ଅଞ୍ଚଳବାସୀ ବିଶେଷ କୃତଜ୍ଞତା ଜଣାଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ କ୍ୟାମେରାମ୍ୟାନ୍ ଦୋଳଗୋବିନ୍ଦଙ୍କ ସହିତ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଗତ ଦିନମାନଙ୍କରେ ଆମ ନାହାଙ୍ଗ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ବି ହୋଇଛି ବୋଲି କୁହନ୍ତି ପଞ୍ଚାୟତବାସୀ। ହେଲେ ପକ୍କା ରାସ୍ତାକୁ ନେଇ କିଛି ସମସ୍ୟା ଲାଗି ରହିଛି ଆମ ପଞ୍ଚାୟତରେ, ଯାହାକି ଖୁବ୍ ଶୀଘ୍ର ବ୍ୟବସ୍ଥିତ କରାଯିବ ବୋଲି କୁହନ୍ତି ସରପଞ୍ଚ ମହୋଦୟ।